ପାଣ୍ଡିଆନଙ୍କ ନାଁ ନେଇ ପୁଣି ଠକେଇ। ଆଇଏଏସ୍ ଅଫିସର ପରିଚୟ ଦେଇ ଲକ୍ଷ ଲକ୍ଷ ଲୁଟ୍। ଭଲ କରି ଦେଖନ୍ତୁ ଏହି ଭଦ୍ର ମୁଖାପିନ୍ଧା ହାଇଟେକ୍ ଠକଙ୍କୁ। ନାଁ ମନୋଜ ସୁତାର, ପରିଚୟ ଆଇଏଏସ୍ ଅଫିସର, ପଦବୀ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ। ଚାକିରି ନାଁରେ ଠକେଇ ଅଭିଯୋଗରେ ବାବୁ ଏବେ ମାଲକାନଗିରି ଜେଲରେ। ପୋଲିସ ଚାକିରିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରାଇଦେବାର କଥା କହି ରାଜ୍ୟବ୍ୟାପୀ ଠକେଇ ରାକେଟ ଚଳାଉଥିଲେ ସ୍ୱାସ୍ଥ୍ୟ ବିଭାଗର ଏହି ନକଲି ନିର୍ଦ୍ଦେଶକ। ଆଉ ଜଣେ ହେଲେ ସୁନୀଲ କୁମାର ଚୋପାଡ଼ି, ପଦବୀ ପୋଲିସ କନେଷ୍ଟବଳ। ସୁନୀଲ ମାଲକାନଗିରି ଜିଲ୍ଲାରେ ଠକ ମନୋଜ ସୁତାରଙ୍କର ମଧ୍ୟସ୍ଥି ସାଜି ପିଲାଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ମନୋଜଙ୍କ ବ୍ୟାଙ୍କ ଖାତାରେ ଜମା କରାଉଥିଲେ। ସୁନୀଲ ଚୋପାଡ଼ିଙ୍କ କଥାରେ ପଡ଼ି ମାଲକାନଗିରି ସଦର ମହକୁମାରେ ଟେଲର କାମ କରୁଥିବା କୁଞ୍ଜଲତା ମହାରଣା 2023 ମାର୍ଚ୍ଚ ଓ ଏପ୍ରିଲ ମାସ ମଧ୍ୟରେ 6.5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଚାକିରି ତ ହେଲାନି, ପଇସା ମଧ୍ୟ ଫେରି ପାଇଲେନି କୁଞ୍ଜଲତା।
ସୁନୀଲ ଚୋପାଡ଼ି ସାଙ୍ଗେ ସୁନୀଲ ଚୋପାଡ଼ି ଚାକିରି କରିଦେବେ ବୋଲି କହିଲେ। ଆମେ 6.5 ଲକ୍ଷ ଦେଲୁ, ଆଉ 6.5 ଲକ୍ଷ ଦେଲୁ। ସେ ଦେଲା ପରେ ରେଜଲ୍ଟ ବାହାରିଲା, କିନ୍ତୁ ପୁଅର ନାଁ ବାହାରିଲାନି।
ମନୋଜ ସୁତାରକୁ ଏମାନେ ପରିଚୟ ଦେଲେ ସିଏ ଗୋଟେ ବଡ଼ ଅଫିସର, ଆଇଏଏସ୍ ଅଫିସର ଭଳିଆ ଗୋଟେ ଅଫିସର। ଏଠିକି ମାଲକାନଗିରି ଆସିଲେ ଏସ୍ପି, ଡିଏସ୍ପି, ସିଡିଏମ୍ଓ, ଏଡିଏମ୍ଓ ସାଙ୍ଗରେ ତାର ବସା ଉଠା, ପୋଲିସ ବାଲା ତାକୁ ସାଲ୍ୟୁଟ୍ ମାରୁଛନ୍ତି, ଏମିତି ଆମକୁ ପରିଚୟ ଦେଇଥାଏ। ଆଉ ସେଇଠି ବି ଯାଇ ଦେଖିଲୁ ସେ ଗୋଟେ ଦରବାର କଲା ଭଳିଆ ବସି ପଡ଼ୁଛି ଆସିକି, ତା ସାଙ୍ଗରେ ଆଗରେ ପଛରେ ଦୁଇ ଚାରିଟା ଲୋକ ବୁଲୁଥାଉଛନ୍ତି। ଆଉ ତା ଥାଟ ବାଟ ଦେଖିକି ଆମକୁ ବି ବିଶ୍ୱାସ ଆସିଲା କାଳେ ଲୋକଟା କିଛି କରିପାରିବ ବୋଧେ।
ପୋଲିସ କର୍ମଚାରୀଙ୍କୁ ବି ଛାଡ଼ିଲେନି କନେଷ୍ଟବଳ ସୁନୀଲ ଚୋପାଡ଼ି। ନିଜ ଝିଅ ପାଇଁ ସ୍ୱାସ୍ଥ୍ୟ ବିଭାଗରେ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ ପଦବୀ କିମ୍ବା ଡ୍ରଗ୍ ଇନ୍ସପେକ୍ଟର କିମ୍ବା ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ପଦବୀରେ ଚାକିରି ପାଇଁ ମନୋଜ ସୁତାରଙ୍କ ବ୍ୟାଙ୍କ ଆକାଉଣ୍ଟରେ 2023 ମସିହାରେ 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଏକାଧିକ ମାମଲାରେ ନକଲି ଆଇଏଏସ୍ ବାବୁ ମନୋଜ ସୁତାର ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଦଣ୍ଡ ଭୋଗୁଛନ୍ତି। କିନ୍ତୁ ପୋଲିସ ବିଭାଗର କର୍ମଚାରୀ ହୋଇଥିବାରୁ ସୁନୀଲ ଚୋପାଡ଼ିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯେଉଁଥିପାଇଁ ଆଇନ ସେବା ପ୍ରାଧିକରଣର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ।
ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ, ଯିଏକି ନିଜକୁ ଗୋଟେ ଆଇଏଏସ୍ ଅଫିସର କହିକିରି ଲୋକଙ୍କୁ ଠକୁଥିଲା ଏବଂ ତା ଆକାଉଣ୍ଟକୁ ଏମାନେ ସବୁ ଟଙ୍କା ପଠାଉଥିଲେ, ସିଏ ବର୍ତ୍ତମାନ ଜେଲରେ ଅଛି। କିନ୍ତୁ ଏ ଯେଉଁମାନେ ମିଡ଼ିଏଟର ଥିଲେ, ସେ ମିଡ଼ିଏଟରମାନଙ୍କୁ ବର୍ତ୍ତମାନ ଆବଶ୍ୟକ ରହିଛି, କାହିଁକିନା ଏମାନଙ୍କ ମାଧ୍ୟମରେ ସେମାନେ ଟଙ୍କା ପଠାଇଛନ୍ତି।
ଗତ ଅଗଷ୍ଟରେ ରମେଶ ରାଉତ ନାମକ ଜଣେ ନକଲି ଓଏସ୍ ଅଫିସର ପାଣ୍ଡିଆନଙ୍କ ନାଁ ନେଇ କୋଟି କୋଟି ଟଙ୍କା ଲୁଟି ଜେଲ୍ ଦଣ୍ଡ ଭୋଗୁଛନ୍ତି। ତଥାପି ଚାକିରି ନାଁରେ ଠକାମି ଘଟଣା ଥମିବାର ନାଁ ଧରୁନି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।